Hello students, good morning to everyone. ତ ଆଜି ଆମେ ଡିସ୍କସନ୍ କରିବା ଇଂଲିଶର ଭିଲେଜ୍ ସଙ୍ଗ ଟପିକ୍, ଯେଉଁଟାକି ପଏମ୍। ତା'ର ରାଇଟର୍ ହେଉଛନ୍ତି ସରୋଜିନୀ ନାଇଡୁ। ତ ରାଇଟର୍ ନାଁ କ'ଣ? ସରୋଜିନୀ ନାଇଡୁ ହେଲା। ତ ପାଠଟିକୁ ପଢ଼ିବା ପୂର୍ବରୁ ଆମେ ଆମ ଦୈନନ୍ଦିନ ଜୀବନରେ କିଛି ଇନସିଡେଣ୍ଟ, ଯେଉଁଟାକି ଷ୍ଟୋରି ଟିକେ ଶୁଣିଯିବା, ଲାଇଫଷ୍ଟାଇଲ୍ ଷ୍ଟୋରି ହେଲା। ତ ପ୍ରତ୍ୟେକ ମନୁଷ୍ୟର ଜୀବନରେ କିଛି ନା କିଛି କ'ଣ ଯେଉଁଟାକି ଘଟଣା କେବେ ନା କେବେ କୌଣସି କ୍ଷେତ୍ରରେ ମଧ୍ୟ କ'ଣ ଘଟିଛି। ସେ ଏଇଦର ଆକ୍ସିଡେଣ୍ଟ ହଉ, ନହେଲେ ଘରର କୌଣସି ପରିସ୍ଥିତି ହଉ, କି କୌଣସି ମ୍ୟାରେଜ୍ ଫଙ୍କସନ୍ ହଉ, କି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁରୁ ମଧ୍ୟ କ'ଣ ଯେଉଁଟାକି କଳହ ସୃଷ୍ଟି ହେବା। ତ ଏଇ ପ୍ରକାର କ'ଣ ଜୀବନରେ, ପ୍ରତ୍ୟେକ ମନୁଷ୍ୟ ଜୀବନରେ କ'ଣ ଯେଉଁଟାକି କିଛି ନା କିଛି ଯେଉଁଟାକି ଇନସିଡେଣ୍ଟ ଘଟିଛି। ତ ସେଇ ଇନସିଡେଣ୍ଟ ଗୁଡ଼ିକୁ ଆମ ଦୈନନ୍ଦିନ ଜୀବନରେ ଯେହେତୁ କ'ଣ ଘଟିଯାଇଛି, ତ ତାକୁ ଧରି ହିଁ ଯେଉଁଟାକି କ'ଣ ଆମର ଯିଏ ଥିଲେ ସରୋଜିନୀ ନାଇଡୁ, ସିଏ କ'ଣ କରିଛନ୍ତି, ଗୋଟେ ସୁନ୍ଦର ପଏମ୍ଟି କ'ଣ ଯେଉଁଟାକି ରଚନା କରିଛନ୍ତି। ପଏମ୍ଟି କାହା କାହା ଉପରେ ଆଧାରିତ ହେଇଛି? ପଏମ୍ଟି ଆକ୍ଚୁଆଲି ଗୋଟେ ମା ଆଉ ଗୋଟେ କ'ଣ ଝିଅ ଉପରେ ଯେଉଁଟାକି କ'ଣ ପଏମ୍ଟି ଆଧାରିତ ହେଇଛି। ତ ପଏମ୍ଟାର ବିଷୟବସ୍ତୁର ମେନ୍ ଟ୍ୟାଗ୍ ଲାଇନ୍ କ'ଣ ରହୁଛି? ମ୍ୟାରେଜ୍, ବିବାହ ହେଲା। ବିବାହ ପାଇଁ ଝିଅଟିର କ'ଣ ଯେଉଁଟା ଇଚ୍ଛୁକ ନଥିଲେ, ସେଥିପାଇଁ ତାଙ୍କ ମା ତାଙ୍କୁ କ'ଣ ମନେଇବାକୁ ଚେଷ୍ଟା କରିଛନ୍ତି ଯେ ଯେହେତୁ କ'ଣ ତୋର ବୟସ ଆସିଗଲାନି, ତୁ କ'ଣ କରୁ, ମ୍ୟାରେଜ୍ କରିବାକୁ। ତା ମା ତାଙ୍କୁ କ'ଣ ଯେଉଁଟାକି ମନେଇବାକୁ ଚେଷ୍ଟା କରୁଛନ୍ତି। ଆମେ ଯେମିତି ଆମକୁ ଯେତେବେଳେ ବୟସର କ'ଣ ଅଭିବୃଦ୍ଧି ଘଟିଥାଉଛି, ଆମ ଯେତେବେଳେ ସମୟ ଆସିବ ମ୍ୟାରେଜ୍ ପାଇଁ, ତ ଘରେ କ'ଣ କରେ, ଆମ ପାଇଁ ମଧ୍ୟ କ'ଣ ଯେଉଁଟାକି ମ୍ୟାରେଜ୍ ପାଇଁ କିଛି ପ୍ରସ୍ତାବ ପକାନ୍ତି ହେଲା। ପୁଅ ଘର ଯାଇ କ'ଣ ଝିଅ ଘରକୁ ଯେଉଁଟାକି ଯାଆନ୍ତି, ଦେନ୍ ଜାତକ ମେଳା କରନ୍ତି, ଦେନ୍ ବିଭିନ୍ନ ପ୍ରକାର ଯେଉଁଟା କ'ଣ ସାର ସରଞ୍ଜାମ ହେଇକି ବିଭିନ୍ନ ପ୍ରକାର ଯେଉଁଟାକି କ'ଣ ତାର ଯେଉଁ ଲିଷ୍ଟ ଅଛି, ସବୁ ଯାକ ତାକୁ ଧରି କ'ଣ ଯେଉଁଟାକି ଫଲୋ କରୁଛନ୍ତି। ତ ସିମିଲାରଲି ଝିଅଟିର କ୍ଷେତ୍ରରେ ମଧ୍ୟ ଯେଉଁଟା କ'ଣ ସେମ୍ ପ୍ରୋସେସ୍ରେ ହେଇଛି। କିନ୍ତୁ ଆମେ କିଛି ସମୟ ପାଇଁ ଯେଉଁଟା କ'ଣ ଏନ୍ଜୟମେଣ୍ଟ କରିଥାଉ, ଯେତେବେଳେ ବାହାଘର ଆସିଥାଉଛି ସମୟ, ତ କିଛି ସମୟ ପାଇଁ ଯେଉଁଟା କ'ଣ ଆମେ ଏନ୍ଜୟମେଣ୍ଟ କରିଥାଉ, ମାନେ ସେ ଗୀତ ହଉ କି ଡେକୋରେସନ୍ ହଉ କି ସେରମନି ହଉ କି ରିଙ୍ଗ ସେରମନି ହଉ, ଯାହା ବି କେତେ କ'ଣ ସେଇ ମୁହୂର୍ତ୍ତଟା ଆମ ପାଇଁ କ'ଣ ଯେଉଁଟାକି କିଛି ସମୟ ପାଇଁ। ଯେଉଁ ସମୟଟା ପିଲା ଚାଲିଯାଉଛି, ସେ ସମୟଟାକୁ ଆମେ କ'ଣ ସଚେଷ୍ଟା କଲେ ମଧ୍ୟ କେବେ ମଧ୍ୟ କ'ଣ ପାଇପାରିବା ନାହିଁ। ପଛ ସମୟକୁ ଆମେ କେବେ ମଧ୍ୟ କ'ଣ ଯେଉଁଟାକି ପାଇପାରିବା ନାହିଁ। ସେଥିପାଇଁ କ'ଣ କରୁଛି, ସମୟ ହିଁ ସବୁବେଳେ କ'ଣ ମୂଲ୍ୟବାନ। ତ ସମୟ ଥିଲେ ଆମେ କ'ଣ ଯେଉଁଟାକି ଗତି କରିବାକୁ ଅଛି, ଗତି କରିବାର ଅଛି। ସମୟ ଥିଲେ ଆମେ ଗତି କଲେ ଆମେ ଆମ ଯେଉଁ ଲକ୍ଷ୍ୟ ରଖିଛୁ, ଆମ ଲକ୍ଷ୍ୟରେ କ'ଣ ଯେଉଁଟାକି ସଫଳତା ପାଇପାରିବା। ବୁଝିପାରିଲ? ଦେନ୍ ତା ବାଦ ଆମେ ଯିବା କ'ଣ ଯେଉଁଟାକି ଏବେ ଷ୍ଟୋରି ଉପରକୁ। ପୁରା ସମ୍ପୂର୍ଣ୍ଣ ଓଡ଼ିଆରେ ଡିସ୍କ୍ରିପ୍ସନ୍ କରିଛି, ବୁଝେଇଦେବି ପୁରା। ଯାହା ବି କିଛି ଡାଉଟ୍ ଥିବ, ଦେନ୍ ପଚାରି ପାରିବ। ଆଉ ଯାହା ଯାହା ବି ପଢ଼ଉଛି, ଦେନ୍ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁଟା କ'ଣ ଅପଲୋଡ଼ ରହୁଛି PDF ଯାହା, ତ PDF ଯାହା କ'ଣ ଟେଲିଗ୍ରାମ ଚ୍ୟାନେଲ୍ ତୁମେ ଫାଇଣ୍ଡ ଆଉଟ୍ କରିପାରିବ। ତ ଭିଡ଼ିଓଟିକୁ ପ୍ରଥମେ ଷ୍ଟାର୍ଟ କରିବା। ତ ଟପିକ୍ ହେଉଛି ଭିଲେଜ୍ ସଙ୍ଗ। ଗାଁ ଗାଉଁଲିରେ କେଉଁ ଟାଇପ୍ର ସାର ସରଞ୍ଜାମ କରାଯାଉଛି, କେଉଁ ଟାଇପ୍ର ଗୀତ ବାଜୁଛି ଆଉ କେଉଁ ସମୟରେ ବାଜୁଛି। କେଉଁ ସମୟ କ୍ଷେତ୍ର କୁହାଯାଇଛି ଏଇଠି? ମ୍ୟାରେଜ୍ ଫଙ୍କସନ୍। ମ୍ୟାରେଜ୍ ଫଙ୍କସନ୍ ସମୟରେ କେଉଁ ଟାଇପ୍ର ଗୀତ ଯେଉଁଟା କ'ଣ ଗାଁ ଗାଉଁଲିରେ ବାଜୁଛି। ତ ଏଇଟା ରାଇଟର୍ କିଏ ଅଛନ୍ତି ପିଲେ? ସରୋଜିନୀ ନାଇଡୁ। ତ ପାଠଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମେ ସରୋଜିନୀ ନାଇଡୁଙ୍କ କ'ଣ ଯେଉଁଟାକି କବି ପରିଚୟ ଉପରେ ପଢ଼େଇ ଦେବାର ଅଛି, କାରଣ ପରୀକ୍ଷା କ'ଣ ଯେଉଁଟାକି କବି ପରିଚୟ ଉପରେ ପଚାରିଥାଉଛି। ତ ଫାର୍ଷ୍ଟ ଆମେ କବି ପରିଚୟ ଯିବା। ତ ଏବାଉଟ୍ ଦ ପଏଟ୍, ପଏଟ୍ ଉପରେ ଆମେ ପଢ଼ିବା। କହୁଛି, Sarojini Naidu was a child prodigy, freedom fighter and poet. ଦେଇଛି ସରୋଜିନୀ ନାଇଡୁ 1879, ତ 1800 ଏବେ 79 ମସିହା ଯେଉଁଟା କ'ଣ ଜନ୍ମଗ୍ରହଣ କରିଥିଲେ, 1949 ମସିହା ଯେଉଁଟା କ'ଣ ମୃତ୍ୟୁବରଣ କରିଥିଲେ। କହିଛି, Sarojini Naidu was a child prodigy. Child prodigy means, child means ପିଲାବେଳ, ପ୍ରଡିଜି ମିନ୍ସ କ'ଣ? ଦକ୍ଷ। ପିଲାବେଳୁ ହିଁ କ'ଣ ଯେଉଁଟାକି ସରୋଜିନୀ ନାଇଡୁ ପୁରା ଦକ୍ଷ ଥିଲେ ବା ଶ୍ରେଷ୍ଠ ଥିଲେ। ଆଉ କ'ଣ ଥିଲେ? ଫ୍ରିଡ଼ମ୍ ଫାଇଟର, ସ୍ୱାଧୀନତା ସଂଗ୍ରାମୀ ଥିଲେ। ଏଣ୍ଡ କ'ଣ ପଏଟ୍ ଥିଲେ, ମାନେ କ'ଣ ରାଇଟର ରୂପେ ଯେଉଁଟା କ'ଣ ପରିଚିତ ଥିଲେ ପିଲାବେଳେ ହିଁ। ତାପରେ କହୁଛି, She was born in Hyderabad on February 13, 1879. She ତ ସରୋଜିନୀ ନାଇଡୁ ଏଇଟା କ'ଣ ଝିଅଟା ହେଲା। ତ she was born in Hyderabad. ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ସରୋଜିନୀ ନାଇଡୁ? ହାଇଦ୍ରାବାଦ ଯେଉଁଟାକି ଜନ୍ମଗ୍ରହଣ କରିଥିଲେ। କେତେ ମସିହାରେ? 1879 ମସିହା ଫେବୃଆରୀ 13 ତାରିଖ ଦିନ ହାଇଦ୍ରାବାଦ ସହରରେ ସରୋଜିନୀ ନାଇଡୁ କ'ଣ ଯେଉଁଟାକି ଜନ୍ମ ଲାଭ କରିଥିଲେ। She was a prolific writer. Prolific means ଦକ୍ଷ ଲେଖିକା ଥିଲେ। She gave up her literary career to join the freedom struggle led by the Mahatma Gandhi. She gave up her literary career to join. She gave up her literary career means ସେ ପିଲାବେଳୁ ହିଁ ଟୁ ଜଏନ୍ ଗ୍ରହଣ କରିଥିଲେ, ଜଏନ୍ ହେଇଥିଲେ। କାହିଁକି? ଫ୍ରିଡ଼ମ୍। ଫ୍ରିଡ଼ମ୍ ମିନ୍ସ ସ୍ୱାଧୀନ ଭାବରେ କ'ଣ ବଞ୍ଚିବା ପାଇଁ, ସ୍ୱାଧୀନ ଭାବରେ ଯେଉଁଟା କ'ଣ ବଞ୍ଚିବା ପାଇଁ ଯେଉଁଟା କ'ଣ ସେ ଜଏନ୍ ହେଇଥିଲେ। ମିନ୍ସ ଏଇଟା କହିବାର ମାନେ ହେଉଛି, ସ୍ୱାଧୀନତା ସଂଗ୍ରାମୀରେ ଯେଉଁଟା କ'ଣ ପିଲାବେଳେ ହିଁ ଯିବା ପାଇଁ ସରୋଜିନୀ ନାଇଡୁଙ୍କ କ'ଣ ବେଶୀ ଇଚ୍ଛା ଥିଲା। କାହା ଦ୍ୱାରା ଅନୁପ୍ରାଣିତ ହେଇକି? ଯେଉଁଟା କହିଛି ଲେଡ୍ ବାଇ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ଆଦର୍ଶର ଅନୁପ୍ରାଣିତ ହୋଇ ସରୋଜିନୀ ନାଇଡୁ ପିଲାବେଳୁ ହିଁ କ'ଣ ଯେଉଁଟାକି କାହିଁକି ଯିବା ପାଇଁ ଇଚ୍ଛା କରିଥିଲେ? ଫ୍ରିଡ଼ମ୍ ଫାଇଟର, ସ୍ୱାଧୀନତା ସଂଗ୍ରାମୀ ମିଶିଯିବା ପାଇଁ ପିଲାବେଳୁ ହିଁ କ'ଣ ସରୋଜିନୀ ନାଇଡୁ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। She was the first Indian woman to become president of the Indian National Congress. ତ ପରୀକ୍ଷାରେ ପଚାରିବ, who is the first Indian woman to become the president of Indian National Congress? Indian National କଂଗ୍ରେସର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ତ କିଏ ଥିଲେ? ସରୋଜିନୀ ନାଇଡୁ। ଏଇଟା ମୋତେ ପରୀକ୍ଷାରେ ପଚାରିବ। ଏଇନା କ'ଣ ଥିଲା? The first woman to become governor of Uttar Pradesh. ପ୍ରଥମ ମହିଳା ଗଭର୍ଣ୍ଣର ଉତ୍ତରପ୍ରଦେଶର କିଏ ଥିଲେ? ସରୋଜିନୀ ନାଇଡୁ। ଏଇଟା ମଧ୍ୟ ମନେ ରଖିବ। ଉତ୍ତରପ୍ରଦେଶର ଗଭର୍ଣ୍ଣର ଥିଲେ ପ୍ରଥମ ମହିଳା ଗଭର୍ଣ୍ଣର କିଏ ଥିଲେ? ସରୋଜିନୀ ନାଇଡୁ। ଦେନ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ସରୋଜିନୀ ନାଇଡୁ। ପ୍ରଥମ ମହିଳା ହେଲା, ପ୍ରଥମେ ସେ ହେଇଥିଲେ। ତ she was popularly known as the Nightingale of India. ଭାରତର ବୁଲବୁଲ ରୂପେ କିଏ ପରିଚିତ ଥିଲେ? ସରୋଜିନୀ ନାଇଡୁ। ଏଇଟା ମଧ୍ୟ ପରୀକ୍ଷାରେ ପଚାରିବ, who is the Nightingale man of India? ତ ଆନ୍ସର୍ କ'ଣ? ସରୋଜିନୀ ନାଇଡୁ। ଦେନ୍ ତା ବାଦେ କହିଛି, କ'ଣ ଦେଇଛି? The poem Village Song appeared in her book titled The Golden Threshold, first published by Dodo Press, London, 1905. She passed away in 1949. ତ କହିଛି, ଭିଲେଜ ସଙ୍ଗ କବିତାଟି କେଉଁ ବୁକ୍ରେ ଆଧାରିତ ହୋଇଛି? ଗୋଲ୍ଡେନ୍ ଥ୍ରେସୋଲ୍ଡ। ମନେ ରଖିବ ହେଲା, ଗୋଲ୍ଡେନ୍ ଥ୍ରେସୋଲ୍ଡ ବହିରେ ଭିଲେଜ ସଙ୍ଗଟି କ'ଣ ପୁସ୍ତକଟି ଲିଖିତ ହୋଇଛି। ପ୍ରଥମେ କେଉଁଠି ପବ୍ଲିଶ ହେଇଥିଲା? ଡଡୋ ପ୍ରେସ୍ରେ। କେଉଁ ସହରରେ? ଲଣ୍ଡନରେ। କେତେ ମସିହାରେ? 1905 ମସିହାରେ। ଡଡୋ ପ୍ରେସ୍ରେ ତାକୁ କ'ଣ ଯେଉଁଟାକି ପ୍ରେସ୍ କରେ, ଡଡୋ ପ୍ରେସ୍ ଯେଉଁଟା କ'ଣ ପ୍ରକାଶିତ କରାଯାଇଥିଲା କେଉଁଠି? ଲଣ୍ଡନ ସହରରେ 1905 ମସିହାରେ। ସେ ବହିର ନାଁ କ'ଣ ଥିଲା? ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ। ବହିରେ ଭିଲେଜ ସଙ୍ଗଟା ଇନକ୍ଲୁଡେଡ଼ ଥିଲା। She passed away in 1949. She passed away means କ'ଣ? ସରୋଜିନୀ ନାଇଡୁଙ୍କର କେବେ ଦେହାନ୍ତ ଘଟିଥିଲା? 1949 ମସିହାରେ। ମିନ୍ସ କ'ଣ? ସ୍ୱର୍ଗକୁ ଯାତ୍ରା ଗମନ କରିଥିଲେ ସରୋଜିନୀ ନାଇଡୁ ହେଲା। କେତେ ମସିହାରେ? 1949 ମସିହାରେ। ତ ନାଇଟିଙ୍ଗେଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଯେଉଁଟାକି ମୁଁ ତୁମକୁ ପୂର୍ବରୁ କହିଥିଲି, ସଲିଟାର ରିପର ଯେତେବେଳେ ମୁଁ ପଢ଼ିଥିଲି, ତ ସେଇଟା ଦୁଇଟା ପକ୍ଷୀ ଭିତରେ କହିଥିଲି, ଗୋଟେ ହେଉଛି ନାଇଟିଙ୍ଗେଲ୍ ଆଉ ଗୋଟେ କ'ଣ କୁକବାର୍ଡ଼। ଦୁଇଟା ପକ୍ଷୀ ଥିଲେ ଯେଉଁଟା କ'ଣ ଝିଅଟିର ଗୀତକୁ କମ୍ପାରିଜନ୍ କରାଯାଇଥିଲା। ତ ଏଇଟା ନାଇଟିଙ୍ଗେଲ୍ ୱାର୍ଡ଼ ଯେହେତୁ ଆସିଲା, ତ ମୁଁ ତୁମକୁ ଟିକେ ଜଣେଇଦେଲି ହେଲା। ବୁଝିପାରିଲ ଏବାଉଟ୍ ଦ ପଏଟ୍? ଦେନ୍ ଏବେ ଯିବା କ'ଣ ଆମେ ଷ୍ଟୋରିକୁ। ତାପରେ କହିଛି lead in marriage is an important event in person's life. Marriage is an important event in person's life. ବିବାହ ପ୍ରତ୍ୟେକ ମଣିଷ ପାଇଁ କ'ଣ ଯେଉଁଟାକି ପ୍ରତ୍ୟେକ ମନୁଷ୍ୟ ଜୀବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା। ଏବେ କହିଛି, marriage is an important event in a person's life. Parents wants to see their children happily married and settle. ପ୍ରତ୍ୟେକ ବାପା ମା' ସବୁବେଳେ ଚାହାନ୍ତି ମୋ ପିଲା କେମିତି କ'ଣ ଗୋଟେ ମ୍ୟାରେଜ୍ କରିକି ଗୋଟେ ଜାଗାରେ କ'ଣ ସେଟେଲ୍ ହେଇ ତା ପରିବାରକୁ ଧରି କ'ଣ ଯେଉଁଟାକି ଠିକ୍ ଭାବରେ ରହୁ, ଖୁସିରେ ରହୁ। ପ୍ରତ୍ୟେକ ବାପା ମା' କ'ଣ ତାଙ୍କ ପିଲାମାନଙ୍କ ଠାରୁ ଏହା ହିଁ ଆଶା କରନ୍ତି। In this poem, however, a young girl does not wish to get married. କିନ୍ତୁ ଏଇ କବିତାଟାରେ ହାଉଏଭର, ଯେପରିକି young girl does not wish to get married, ଗୋଟେ ଯୁବ ଝିଅଟି କ'ଣ ବିବାହ କରିବା ପାଇଁ ଯେଉଁଟା କ'ଣ ଟୋଟାଲ୍ ଇଚ୍ଛା କରୁନଥିଲା, ମାନେ ଇଚ୍ଛୁକ ହିଁ ନଥିଲା। ତାପରେ କହୁଛି, read the poem to find out why the girl take such a decision. କହୁଛି କବିତାଟିକୁ ପଢ଼, କାହିଁକି ଝିଅଟି ଆକ୍ଚୁଆଲି ଏହି ପ୍ରକାର ଡିସିସନ୍ ନେଇଥିଲା, ମାନେ କେଉଁ ରିଜନ୍ ଯୋଗୁରୁ ଏ ପ୍ରକାର ଡିସିସନ୍ ନେଇଥିଲା। ତ କବିତାଟିକୁ ପଢ଼, ଠିକ୍ ଭାବରେ କ'ଣ ଜାଣିବାକୁ ଚେଷ୍ଟା କର। ତ ଯିବା ଫାର୍ଷ୍ଟ ଷ୍ଟାଞ୍ଜା। ପିଲେ, ମୁଁ କହିଦେଉଛି, ପ୍ରଥମ ଷ୍ଟାଞ୍ଜା କାହା ଉପରେ କହୁଛି? ମା କହୁଛି। ସେକେଣ୍ଡ ଷ୍ଟାଞ୍ଜା କିଏ ଦେଉଛି? ଝିଅ ଉତ୍ତର ଦେଉଛି। ସିମିଲାରଲି ଫାର୍ଷ୍ଟ ଥାର୍ଡ଼ ଷ୍ଟାଞ୍ଜା ମା କହୁଛି, ଫାର୍ଷ୍ଟ ଷ୍ଟାଞ୍ଜା କିଏ ଉତ୍ତର ଦେଉଛି? ଝିଅଟି ଉତ୍ତର ଦେଉଛି। ବୁଝିପାରିଲ? ଷ୍ଟାଞ୍ଜା ଯା 1 ନମ୍ବର, 3 ନମ୍ବର ହେଉଛି ମାଆର କୋଶ୍ଚିନ୍, 2 ନମ୍ବର, 4 ନମ୍ବର ହେଉଛି କ'ଣ ଝିଅଟିର ଆନ୍ସର୍। କହିଛି, honey child, honey child, whither are you going? Would you cast your jewels all to the breezes blowing? Would you leave the mother who on golden grain has fed you? Would you grieve the lover who is riding forth to wed you? କହିଛି, honey child, honey child, whither are you going? Whither means କ'ଣ ପିଲେ? Where. Whither means where. ତମକୁ ଯେପରି ତମ ପିତାମାତା କ'ଣ କରନ୍ତି, ସ୍ନେହ ଡାକନ୍ତି, ଧନରେ, ବାପରେ, ଗେଲରେ, ଆ ଖାଇ ପକେଇବୁ ଆ, ଯେମିତି ସ୍ନେହରେ ଯେଉଁଟାକି ଡାକନ୍ତି। ସିମିଲାରଲି ତା ମା ତା ଝିଅଠୁ କ'ଣ ସ୍ନେହରେ ଡାକୁଛି, ହନି ଚାଇଲ୍ଡ, ହନି ଚାଇଲ୍ଡ, ହେ ଝିଅ ମୋର, ସ୍ନେହ ଡାକୁଛି, ହେ ଝିଅ ମୋର, whither are you going? Whither means where, are you going, ତୁମେ କୁଆଡ଼େ ଚାଲି ଯାଉଛ? ତାପରେ ପଚାରୁଛି, would you cast your jewels all to the breezes blowing? Cast means କ'ଣ ପିଲେ? କାଷ୍ଟ ମିନ୍ସ ଫୋପାଡ଼ି ଦେବା। କାଷ୍ଟ ମିନ୍ସ କ'ଣ? ଫୋପାଡ଼ି ଦେବା, ଥ୍ରୋ ଆଉଟ୍ ହେଲା, ବାହାରକୁ ଫୋପାଡ଼ି ଦେବା। Would you cast your jewels all to the breezes blowing? Would you cast your jewels ମାନେ ତୁମେ ଯେଉଁ ବିବାହ ପାଇଁ ଯେଉଁ ଗହଣା ଗୁଡ଼ିକ ତୁମ ବେକରେ ପିନ୍ଧିଛ, ତମେ ତାକୁ ପବନ ଯେଉଁ ଦିଗରେ ବହୁଛି ସେପଟେ ଫୋପାଡ଼ି ଦେଇକି କୁଆଡ଼େ ଚାଲି ଯାଉଛ? ବୁଝିପାରିଲ? ତାପରେ କହିଛି, would you leave the mother who on golden grain has fed you? Would you leave the mother, ତୁମେ ତୁମ ମାଆକୁ ଛାଡ଼ି ଚାଲି ଯାଉଛ, ଯିଏକି, ହୁ କାହାକୁ ଇଣ୍ଡିକେଟ୍ କରିଛି? ଦ ମଦର, ଯିଏକି on golden grain has fed you, ଯିଏକି ସବୁବେଳେ ତୁମକୁ କ'ଣ ସୁସ୍ୱାଦ ବା ରୁଚିକର ଖାଦ୍ୟ ତୁମକୁ କ'ଣ ସବୁବେଳେ ଖାଇବାକୁ ଦେଉଥିଲେ, ତୁମେ ତାକୁ ଛାଡ଼ିକି କୁଆଡ଼େ ଚାଲି ଯାଉଛ? ଦେନ୍ ଆଉ କ'ଣ ପ୍ରଶ୍ନ ପଚାରୁଛି ପିଲେ? Would you grieve the lover who is riding forth to wed you? Lover means ପ୍ରେମିକା ହେଲା। Would you grieve the lover, ତୁମେ ତୁମର ଲଭରକୁ ଦୁଃଖ ଦେଉଛ, ଯିଏକି who is riding forth to wed you. Riding forth means କ'ଣ? ଘୋଡ଼ା ଚଢ଼ି ଆସିବା। ବିବାହ ସମୟ ଦେଖିଥିବ, ବରମାନେ କ'ଣ ବର ରୂପରେ ଘୋଡ଼ା ଉପରେ ଚଢ଼ି କ'ଣ ଯେଉଁଟାକି ବାହାଘର ପାଇଁ ଆସନ୍ତି। ସେଥିପାଇଁ ସେ କହିଛି, who is riding forth to you, ଯିଏକି ତୁମକୁ କ'ଣ ବର ବେଶରେ ଘୋଡ଼ା ଉପରେ ଚଢ଼ିକି ବସିକି ତୁମକୁ କ'ଣ ବିବାହ କରିକି ଘୋଡ଼ାରେ କ'ଣ ନେଇଯିବା ପାଇଁ ଯିଏ ଆସିଥାଏ, ତୁମେ ତାକୁ ଛାଡ଼ି କୁଆଡ଼େ ଚାଲି ଯାଉଛ? ବୁଝିପାରିଲ? Would you grieve the lover? Grieve the lover means କ'ଣ? ତା ପ୍ରେମିକାକୁ ଦୁଃଖ ଦେଇକି, ଯିଏକି ତୁମକୁ କ'ଣ ଘୋଡ଼ା ଚଢ଼ିକି ତୁମକୁ ନେଇଯିବା ପାଇଁ, ଯିଏକି ତୁମ ବିବାହ କରିବା ପାଇଁ ଆସିଥିବ, ତା ମନରେ ଦୁଃଖ ଦେଇ ତୁମେ କୁଆଡ଼େ ଚାଲି ଯାଉଛ? ଏ ଥିଲା କ'ଣ ମାଆଙ୍କର ପ୍ରଶ୍ନ। ତ ଝିଅଟି କ'ଣ ଉତ୍ତର ଦେଉଛି ପିଲେ? କହିଛି, mother mine, to the wild forest I am going. Mother mine, to the wild forest I am going, where upon champa buds are blowing, to the coil haunted river isles, where lotus lakes glisten, the voice of the fair folk are calling me, oh listen. Mother mine means କ'ଣ? ହେ ମା ମୋର, To the wild forest I am going. ତ ଝିଅଟି ତାର ଉତ୍ତର କ'ଣ ଦେଉଛି? ହେ ମା ମୋର, to the wild forest I am going. ମୁଁ କେଉଁଠି ଯାଉଛି? ୱାଇଲ୍ଡ ଫରେଷ୍ଟ, ଘଞ୍ଚ ଜଙ୍ଗଲକୁ ଯିବାକୁ ଚାହୁଁଛି। ୱେର୍, ଯେଉଁଠାରେ, upon the champa bush, upon the champa bush the champa buds are blowing. ଯେଉଁଠାରେ କ'ଣ ଚମ୍ପା ଗଛର ଡାଳରେ ଚମ୍ପାର କଢ଼ ଗୁଡ଼ିକ ଯେଉଁଟା କ'ଣ ବ୍ଲୋଇଂ କରୁଛି। ବ୍ଲୋଇଂ ମିନ୍ସ କ'ଣ? ଫୁଟିକି ବାହାରୁଛି, ମିନ୍ସ ଉଜ୍ଜଳତା ପ୍ରଦର୍ଶନ କରୁଛି, ହେଲା। ବ୍ଲୋଇଂ ମିନ୍ସ ବହିବା ଆକ୍ଚୁଆଲି ମିନିଂ। ଆର ଏଇଟା ଅର୍ଥଟା କ'ଣ ହେବ ନା ଚମ୍ପା ଗଛ ଡାଳରେ, ଚମ୍ପା ଗଛର ଡାଳରେ ତ ଚମ୍ପା ଫୁଲ ଯେଉଁ କଢ଼ି ଗୁଡ଼ିକ ଯେଉଁ ଗ୍ଲିଷ୍ଟେନ୍ ହେଉଛି, ଯେଉଁ ପ୍ରସ୍ଫୁଟିତ ହେଉଛି, ତାର ଯେଉଁ କ'ଣ ଚକମକଟା ମୋତେ କ'ଣ ଯେଉଁଟାକି ଡାକୁଛି, ସେ ଦେଖିବାକୁ କ'ଣ ଆନନ୍ଦ ମିଳୁଛି, ସେ ମୋତେ କ'ଣ ଡାକୁଛି। ତାକୁ ଅଛି, to the coy haunted river isles where lotus lilies glisten. ଆଉ କିଏ ଡାକୁଛି? କଏଲ୍, କୋଇଲ ମିନ୍ସ କୋଇଲି। ହାଉଣ୍ଟେଡ୍ ରିଭର ଆଇଜେଲ୍ସ, ରିଭର ଆଇଜେଲ୍ସରେ କୋଇଲିର କ'ଣ କୁହୁ କୁହୁ ସ୍ୱର ମୋତେ କ'ଣ ଯେଉଁଟାକି ଡାକୁଛି ଯିବା ପାଇଁ। ୱେର୍, ଯେଉଁଠାରେ, ଲଟସ୍ ଲିଲିସ୍ ଗ୍ଲିଷ୍ଟେନ୍। ରିଭର ଆଇଜେଲ୍ସରେ କ'ଣ କ'ଣ ଫୁଟୁଛି ପିଲେ? ଲଟସ୍ ପଦ୍ମ ଫୁଲ, ଲିଲିସ୍ ମିନ୍ସ କ'ଣ କଇଁ ଫୁଲ, ଯେଉଁଟାକି ଗ୍ଲିଷ୍ଟେନ୍, ଗ୍ଲିଷ୍ଟେନ୍ ମିନ୍ସ ଫୁଟିକି ବାହାରୁଛି, ହେଲା। ଗ୍ଲିଷ୍ଟେନ୍ ମିନ୍ସ ପ୍ରସ୍ଫୁଟିତ ହେବା। The voice of the fair flock are calling me. Oh listen. Voice of the fair flock means କ'ଣ? ଫେୟାର ଫ୍ଲକ୍ ମିନ୍ସ ପରି। ଜଙ୍ଗଲରେ ପରି, ଜଙ୍ଗଲରେ କ'ଣ ପରୀମାନେ ମୋତେ କ'ଣ ଯେଉଁଟାକି ହାତ ଠାରି ଡାକୁଛନ୍ତି। ଓ ଲିସେନ୍, ତମେ ଶୁଣିପାରୁନ କି? ହେଲା, ଏତିକି ଝିଅଟି ଆନ୍ସର୍ ଦେଲା। ଦେନ୍ ତା ମା ଆଜ୍ଞା ତା କ୍ୱେଶ୍ଚିନ୍ ପଚାରୁଛି। Honey child, honey child, the world is full of pleasure. Honey child, honey child, the world is full of pleasure. ହେ ଝିଅ ମୋର, the world is full of pleasure, ପୃଥିବୀଟା ପୁରା କ'ଣ ଆନନ୍ଦମୟ ହିଁ। Full of pleasure, pleasure means କ'ଣ? ଆନନ୍ଦମୟ। କେଉଁଥିପାଇଁ? Of bridal songs and cradle songs and sandal scented leisures. କେଉଁଥିପାଇଁ ପୃଥିବୀଟା ପୁରା ପ୍ଲିଜର୍ ହେଉଛି? Bridal song, bridal song means ବିବାହ ସଙ୍ଗୀତ ଗୀତ। କ୍ରେଡାଲ ସଙ୍ଗ ମିନ୍ସ ଲୋରି ଗୀତ। ଲୋରି ଗୀତ ମିନ୍ସ କ'ଣ ପିଲେ? ଯେତେବେଳେ ତମେ ଛୋଟ ହେଇଥିବ, ତମେ ଖାଉନଥିବ, ତୁମ ମାଆ ମାନେ କ'ଣ କରେ? ବିଭିନ୍ନ ପ୍ରକାର ଯେଉଁଟା କ'ଣ ଗୀତ ଗାଇକି ତୁମକୁ କ'ଣ ଯେଉଁଟାକି ଖୁଆଇଦେବେ। ମାନେ ଯେଉଁଟା କ'ଣ ବିଭିନ୍ନ ପ୍ରକାର ନାନା ବାୟା ଗୀତ ଯେଉଁଟାକି ଗାଇଦେଲେ ତୁମେ କ'ଣ କର? ମାଆଙ୍କ କ'ଣ ହାତରୁ କ'ଣ ଠିକ୍ ଭାବରେ ଖାଇଦେବ ଖୁସି ଖୁସିରେ। ତାକୁ କୁହାଯାଉଛି କ'ଣ? କ୍ରେଡାଲ ସଙ୍ଗ ମିନ୍ସ ଲୋରି ଗୀତ, ଛୋଟ ଛୋଟ ପିଲା ଯେଉଁଟାକି ପିଲା ସମ୍ବନ୍ଧ ଗୀତ। And sandal scented leisures, sandal scented leisure, leisure means ଅବକାଶ, ହେଲା। ସ୍ୟାଣ୍ଡାଲ ମିନ୍ସ କ'ଣ? ଚନ୍ଦନ। ସ୍କେଣ୍ଟେଡ଼ ମିନ୍ସ କ'ଣ? ମାନେ ଯେଉଁଟାକି ବାସିବା, ମାନେ ଯେଉଁଟାକି ସୁଗନ୍ଧ, ହେଲା। ତ କ'ଣ କରାହେଉଛି? ସେ କହିଲା ବିବାହ ସଙ୍ଗୀତ ଗୀତ ଆଉ ଯେଉଁ ଲୋରି ଗୀତ ଗୁଡ଼ିକ ଆଉ କ'ଣ ଯେଉଁ ବିବାହ ପାଇଁ ଯେଉଁ ତୁମ ଯେଉଁ ଚନ୍ଦନ ବଟାଯାଇଛି, ସେଇ ଜିନିଷ ଗୁଡ଼ିକୁ ଛାଡ଼ି ତୁମେ କୁଆଡ଼େ ଚାଲି ଯାଉଛ? ଯେଉଁ ହଳଦୀ ଚନ୍ଦନ ଯେଉଁ ବାଣ୍ଟା, ମାନେ ଯେଉଁଟାକି ବାଟା ହେଇ ରଖାହେଇଛି, ତୁମେ କ'ଣ କରିବ? ଲଗେଇବ। ଆଉ କ'ଣ ଯେଉଁ ବିବାହ ସଙ୍ଗୀତ ଗୀତ ବାଜୁଛି ଆଉ ଯେଉଁ ଲୋରି ଗୀତ ଗୁଡ଼ିକ ବାଜୁଛି, ସେ ସବୁ ଛାଡ଼ି ତୁମେ କୁଆଡ଼େ ଚାଲି ଯାଉଛ? କୋଶ୍ଚିନ୍ ପଚାରୁଛନ୍ତି, ହେଲା। ତାହେଲେ କହୁଛି, your bridal robes are in the looms. Your bridal robes, robes means କ'ଣ? ପୋଷାକ। ତ ବ୍ରିଡାଲ ରୋବ୍ସ ମିନ୍ସ କ'ଣ? ବିବାହ ଜନିତ ପୋଷାକ। Are in the loom, loom means କ'ଣ? ଯେଉଁଟାକି ତନ୍ତୁରେ ବୁଣା ହେବା ଷ୍ଟାର୍ଟ କରିଦେଲେ, ମାନେ ବିବାହ ପୋଷାକ, ବିବାହ ପୋଷାକଟା କ'ଣ ଯେଉଁଟାକି ଟେଲର ପାଖକୁ ଦିଆହେଇଗଲାଣି, ମାନେ ବୁଣିବା ପାଇଁ। କେଉଁ ଟାଇପ୍ର? Silver saffron and glowing, silver colour ଆଉ କ'ଣ ସାଫ୍ରନ୍ କଲର୍ର ଯେଉଁଟା କ'ଣ ବନେଇବା ପାଇଁ ଦିଆଗଲାଣି। ମାନେ ସିଲଭର ଆଉ ସାଫ୍ରନ୍ କଲର୍ ଯେତେବେଳେ କଲର୍ଟା ପିନ୍ଧିବ ତୁମେ, ଯେଉଁଟା କ'ଣ ଗ୍ଲୋଇଂ ମିନ୍ସ କ'ଣ? ଯେଉଁଟାକି ଉଜ୍ଜଳତା ପ୍ରଦର୍ଶନ କରିବ। ତ ଏଇଟା ମୁଁ ତୁମକୁ ଗୋଟେ କୋଶ୍ଚିନ୍ ପଚାରିବି ବେଲେ କମେଣ୍ଟ ସେକ୍ସନ୍ ଦେବ ଯେ ସାଫ୍ରନ୍ କାହା କେଉଁ କଲର୍ ମିକ୍ସ ରହୁଛି। ଏଇଟା ମୁଁ କହିବିନି, ତୁମେ କ'ଣ ଯେଉଁଟାକି କମେଣ୍ଟ ସେକ୍ସନ୍ରେ ମେସେଜ୍ କରିବ। ସାଫ୍ରନ୍ ମିନ୍ସ କେଉଁ କେଉଁ କଲର୍ ମିକ୍ସ ରହୁଛି, ହେଲା। ତ ତୁମ ଟାସ୍କ ସେଇଟା। ତାପରେ କହୁଛି, bridal cakes are on the hearth. Bridal cakes means କ'ଣ? ବିବାହ ଜନିତ ପାଇଁ ଯେଉଁ ପିଠା ତିଆରି ହୁଏ, ତ ପିଠା ଗୁଡ଼ିକ କେଉଁଠି ବସିଛି? ହେର୍ଥ ମିନ୍ସ ଚୁଲି। ହେର୍ଥ ମିନ୍ସ କ'ଣ? ତୁମର ଯେଉଁ ପିଠା ଯେଉଁ ପ୍ରସ୍ତୁତ କରାହେଉଛି, ସେ ପିଠା ଗୁଡ଼ିକ ଅଲରେଡ଼ି କ'ଣ ଯେଉଁଟା ପ୍ରସ୍ତୁତି ପାଇଁ ଚୁଲି ଉପରେ ବସେଇ ଦିଆଗଲାଣି। Oh whither are you going? ଏସବୁ ଛାଡ଼ି ତୁମେ କୁଆଡ଼େ ଚାଲି ଯାଉଛ? ଝିଅଟିକୁ ପଚାରୁଛନ୍ତି କିଏ? ତାଙ୍କ ମା। ତ ଝିଅଟିର ଆନ୍ସର୍ କ'ଣ ଦେଉଛି? କହିଛି, bridal song and cradle songs have cadence of sorrow.
ଏ ଯେଉଁ ତୁମେ ଯେଉଁ କହିଲ ମୋତେ କ'ଣ ଯେ ବିବାହ ସଙ୍ଗୀତ ଗୀତ ଆଉ କ'ଣ ଲୋରି ଗୀତ ଗୁଡ଼ିକ have cadence of sorrow, ଏଇଟା କ୍ଷୀଣ ମାତ୍ର ପାଇଁ। Have cadence of sorrow means କ'ଣ? ଯେଉଁଟାକି କ୍ଷୀଣ ମାତ୍ର ପାଇଁ, ଯେଉଁଟା କ'ଣ ଆଗକୁ ଦୁଃଖ ଦେବ, କ୍ଷୀଣ ମାତ୍ର, ଅଳ୍ପ ମାତ୍ରକ ପାଇଁ ହେଲା। Have cadence of sorrow means କ'ଣ? ଦୁଃଖ ଦେବ କିଛି ସମୟ ବାଦ। ତାପରେ କହିଛି, the laughter of the sun today, the wind death of tomorrow. Are meaning ପିଲେ ବୁଝିବ। ଯେଉଁ ଗୀତ ଗୁଡ଼ିକ ଆଜି ତୁମେ ଶୁଣୁଛ, ଗୋଟେ କି 2 ଦିନ ହଉ କି 3 ଦିନ ହଉ, ଠିକ୍ 5-10 ଦିନ ବାଦେ କି ମାସେ ବାଦେ କ'ଣ ସେଇ ଯେଉଁ ବିବାହ ଜନିତ ଗୀତ ଗୁଡ଼ିକ ପରବର୍ତ୍ତୀ ସମୟରେ କ'ଣ ତୁମକୁ ଯେଉଁଟାକି ଦୁଃଖ ଦେଇପାରିବ। ଏକ୍ଜାମ୍ପଲ୍ ପିଲା ଆମେ ବୁଝିବା। ସପୋଜ୍ ତୁମ ପାଖରେ କ'ଣ ଲକ୍ଷେ ଟଙ୍କା ଅଛି, କିନ୍ତୁ ତୁମ ବାହାଘର ପାଇଁ ତୁମକୁ ଆଟଲିଷ୍ଟ କେତେ ଟଙ୍କା ଲାଗୁଛି? 5 ଲକ୍ଷ ଟଙ୍କା ଲାଗୁଛି। ତୁମ ଲକ୍ଷେ ଟଙ୍କା ଅଛି, ତୁମେ କ'ଣ କରିବ? 4 ଲକ୍ଷ ଟଙ୍କା ଗାଁରୁ କ'ଣ କର, ଧାର ଆଣିବ। ତ ଧାର ଆଣିଲେ କ'ଣ କରିବ? ତାକୁ ସୁଝିବାକୁ ପଡ଼ିବ, ତାର କଳନ୍ତର ମଧ୍ୟ ବଢ଼ୁଛି। ତ ତୁମେ କ'ଣ କରିବ? ଧୁମଧାମରେ କ'ଣ କଲ, ବାହାଘରଟାକୁ ପୁରା ସାଜ ସରଞ୍ଜାମରେ କ'ଣ ଯେଉଁଟାକି ସଜେଇକି ପୁରା ଧୁମଧାମରେ ବାହାଘର କଲ। ବାହାଘର ସରିଲା ବାଦେ କ'ଣ କରିବ? 10 ଦିନ କି ମାସେ ବାଦେ ଚୁପଚାପ କ'ଣ ମୁଣ୍ଡଟା ପୋତିକି ବାହାରକୁ କ'ଣ ଯେଉଁଟାକି କଷ୍ଟ କରିବାକୁ ଯିବାକୁ ପଡ଼ିବ। କାରଣ କ'ଣ କରିବ? କାରଣ ହେଉଛି ଯେହେତୁ କ'ଣ 4 ଲକ୍ଷ ଟଙ୍କା ଧାର ଅଛି, ସେ ଧାରଟା କ'ଣ କରିବ? ଆମକୁ ସୁଝିବାକୁ ପଡ଼ିବ। ତମ କିଛି ସମୟ ପାଇଁ କ'ଣ ଯେଉଁଟାକି ତୁମେ ପୁରା ହ୍ୟାପିଲି ଯେଉଁଟାକି ବଞ୍ଚିଲ, ତାପରେ କ'ଣ ହେଲା? ତୁମର ଯେଉଁଟାକି ଦୁଃଖ ପାଲଟି ଗଲା। ତ ଆର ମିନିଂ ସେଇଟା ହିଁ ସେ କହିଛି, the laughter of the sun today, the wind death of tomorrow. ଯେଉଁ ସୂର୍ଯ୍ୟ ଆଜି ତୁମକୁ ଦେଖିକି କ'ଣ ହସୁଛି, ସେଇ ସୂର୍ଯ୍ୟ ପାଇଁ କାଲି ଯେଉଁ ପବନଟା ବହିବ, ସେ ପବନଟା କ'ଣ ମରିଯାଇଥିବ। ବୁଝିପାରିଲ ତ? ଯେଉଁ ସୂର୍ଯ୍ୟ ଆଜି ତୁମକୁ ଦେଖି ହସୁଛି, ସେଇ ସୂର୍ଯ୍ୟ ଏଗେନ୍ ଉଇଁବ, କିନ୍ତୁ ଆଜିର ପବନଟା ଯେଉଁ ବହୁଥିଲା ସୂର୍ଯ୍ୟ କିରଣ ଦ୍ୱାରା ଦେଇ, କାଲି ଯେଉଁ ସୂର୍ଯ୍ୟ ପ୍ରକାଶିତ ହେବ, ଯେଉଁ ପବନଟା ବହିବ, କାଲିର ଦିନର ଯେଉଁ ପବନଟା ଆଜି ଦିନ ପାଇଁ କ'ଣ ଯେଉଁଟାକି ମରିଯାଇଥିବ। ବୁଝିପାରିଲ ତ କ'ଣ କହୁଛି? ଆଶା କରୁଛି ବୁଝିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି। ଯେଉଁ ସୂର୍ଯ୍ୟକିରଣ ଆଜି ତୁମ ଉପରେ ପଡ଼ୁଛି, ଯେଉଁ ପବନଟା ଆଜି ତୁମ ଉପରେ ବହୁଛି ବା ଆନନ୍ଦ ଦେଉଛି, କାଲି ସେତେବେଳେ କ'ଣ ସେମ୍ ସୂର୍ଯ୍ୟକିରଣ ପଡ଼ିବ, କିନ୍ତୁ ପବନଟା କ'ଣ ଆଉ ବହିବନି, ମିନ୍ସ ମରିଯାଇଥିବ। ସେଇଟା ସେ କହିଛି। ଆଜି ତୁମେ ଯେଉଁଟା କ'ଣ 10 ଟଙ୍କା ଆଜିଲ କ'ଣ ଚୁପଚାପ କ'ଣ ହସି ହସି ଯେଉଁଟା କ'ଣ ଯାଇ ସରେଇଦେଲ, କିନ୍ତୁ କାଲି କ'ଣ କରିବ? ଯେହେତୁ ତୁମେ କିଛି କାମ କରିନ, ଦିନ ଯାକ କ'ଣ ଯେଉଁଟାକି ଉପାସ, ପାଣି ପିଇ ପିଇ ଉପାସ ରହିବ, ଆଉ କ'ଣ ପାଣି ହିଁ ପିଇବ, ଯେଉଁଟାକି ତୁମେ ଦୁଃଖର ପାଲଟି ଯାଇଥିବ। ସେ ମିନିଂ କହୁଛି ହେଲା। ତେଣୁ କହିଛି, far sweeter sound the forest nods where forest streams are flowing. Far sweeter means ବହୁ ଦୂରରୁ କ'ଣ ରହୁଛି? The forest nods. Forest nods means କ'ଣ? ଯେଉଁଟାକି ଜଙ୍ଗଲର କିଛି ଗୁଣୁ ଗୁଣୁ ଶବ୍ଦ ଗୁଡ଼ିକ ଯେଉଁଟା କ'ଣ ବହୁ ଦୂରରୁ ଶୁଭିବାକୁ ଆରମ୍ଭ କରିଛି, ଯେଉଁଠାରେ କ'ଣ ଅଛି? Forest streams are flowing. Forest means କ'ଣ? ଜଙ୍ଗଲର ଯେଉଁ ଝରଣା ଗୁଡ଼ିକ ଯେଉଁଠାରେ କଳ କଳ ବହୁଛି, ତାର କଳ କଳ ଶବ୍ଦ ଗୁଡ଼ିକ କ'ଣ ଯେଉଁଟାକି ବହୁ ଦୂର କ'ଣ ଶୁଭିବାକୁ ମୋତେ ପାଉଛି। ଓ ମଦର ମାଇନ୍, ହେ ମା ମୋର, କ୍ୟାନଟ୍ ଷ୍ଟେ, ମୁଁ ରହିପାରିବି ନାହିଁ। The fair folk are calling. କାରଣ କ'ଣ? ଜଙ୍ଗଲରେ ଯେଉଁ ଆସିଥିବା ପରୀମାନେ ମୋତେ କ'ଣ ହାତ ଧରି ଡାକୁଛନ୍ତି, ଆ ପଳିଆ, ମିଶିକି କ'ଣ କରିବା, ଯାତ୍ରା କରିବା ହେଲା। ତ ଝିଅଟି କ'ଣ ଏଇ ପ୍ରକାର ଯେଉଁଟା କ'ଣ ମାଆକୁ ବୁଝେଇ ବୁଝେଇ ଯେଉଁଟା କ'ଣ କହୁଛନ୍ତି। ଆଶା କରୁଛି କ'ଣ ଭିଡ଼ିଓ ଟିକେ ବହୁତ କ'ଣ ଭଲ ଲାଗିଥିବ। ତ କିଛି ବି ଡାଉଟ୍ରେ ଦେନ୍ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ତ ଦେଖା ହେବ କ'ଣ ନେକ୍ସଟ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।